ନା, ଠିକ୍ ହେଇନି। ଆରେଷ୍ଟ କରିଦେବା କଥା। ଜଗତାର ନାଥ, ପୃଥିବୀର ଦେବତା ଜଗନ୍ନାଥ, ତାଙ୍କ ଆଗରେ ପୁଅ ଝିଅ ଉଲଗ୍ନ ହେଇ ଡ୍ୟାନ୍ସ କରିବା, ନାଚିବା ଗୋଟେ ଘୋର ଅନ୍ୟାୟ। ତୁରନ୍ତ ତାଙ୍କୁ ଆରେଷ୍ଟ କରିବା ଦରକାର। ଗୋଟେ ଅସମ୍ମାନ, ଠାକୁରଙ୍କ ପ୍ରତି ଅସମ୍ମାନ, ଆମ ଭକ୍ତିକି ଅପମାନ, ଆମ ଜଗନ୍ନାଥଙ୍କ ଅପମାନ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେମିତି ଏଡ଼େ ବଡ଼ ରାଜ୍ୟରେ 4.5 କୋଟି ଲୋକ, ଯେଉଁ ଲୋକରେ ଯୁଆଡ଼େ ଦେଖ ପ୍ରେମୀ ଯୁଗଳ ବହୁଛନ୍ତି। ଏ ଭୁବନେଶ୍ୱର ତ ଗଳି କନ୍ଦି, ଯେଉଁ ପାର୍କକୁ ଯାଅ, ଯୁବକ ଯୁବତୀ ମାନେ ଅତି କଦର୍ଯ୍ୟ ଅବସ୍ଥାରେ ରହିଛନ୍ତି। ସେଗୁଡ଼ାକ କଥା ନୁହଁ, କିନ୍ତୁ ଡ୍ୟାନ୍ସ କରିବା ଉଲଗ୍ନ ହେଇ ପୁଅ ଝିଅ ଜଗନ୍ନାଥ ମନ୍ଦିର ଆଗରେ ଆମେ ଘୋର ବିରୋଧ କରୁଛୁ। ଏବଂ ସରକାର କିଏ କିଏ ନାଚୁଥିଲେ ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠାଅ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।